ଯୁଗରେ ମଧ୍ୟ ଏହି ଦିବ୍ୟଲୀଳା ଆପଣ ଦେଖିବେ ଏବଂ ଆଜିର ପ୍ରଥମ ଦିବସରେ ଏ ଦିବ୍ୟଲୀଳାର ଅୟାରମ୍ଭ ଦିବସ ବା ଅଦ୍ୟ ଦିବସ ହିଁ ଦିବ୍ୟଲୀଳାର ପ୍ରଥମ ଦିବସ। ଏହି ଦିବସରେ ସୂକ୍ଷ୍ମର ଇଙ୍ଗିତ ବା ସୂକ୍ଷ୍ମ ଯାହା ଇଚ୍ଛା ବ୍ୟକ୍ତ କରିବ, ସେହି ଇଚ୍ଛାକୁ ସ୍ଥୂଳ ଭାବରେ ଆମ୍ଭେମାନେ ଇଚ୍ଛା ବ୍ୟକ୍ତ କରିବୁ ଏବଂ ଏହି ଇଚ୍ଛାକୁ ସେହି ସୂକ୍ଷ୍ମ କିଭଳି ଭାବରେ ପରିଚାଳନା କରି ପୂର୍ଣ୍ଣାଙ୍ଗ କରିବ, ଏହା ହିଁ ବିଶେଷ କାର୍ଯ୍ୟ ଏହି ଯୁଗରେ। କାରଣ ଏ କଳିଯୁଗର କଳୁଷିତ ମାନବ ଅଦ୍ୟାବଧି ଯେଉଁ ବିଭିନ୍ନ ପ୍ରକାର କୁଚିନ୍ତନ, କୁଚିନ୍ତା, କୁକର୍ମ ଏବଂ ଅସାମାଜିକ ଏବଂ ଅଧର୍ମ ଆଡ଼କୁ ଚାଲିଯାଇଅଛି ଏବଂ ଧର୍ମ ସତ୍ୟ ଲୁଚି ଯାଇଅଛି, ଏହି ସତ୍ୟ ଓ ଧର୍ମର ପୁନଃ ଭାବରେ ପ୍ରତିଷ୍ଠା କରିବା ନିମନ୍ତେ ଏବଂ ସତ୍ୟ ଏବଂ ଏ ଯୁଗର ଆମ୍ଭେ ଯେଉଁ କଳିଯୁଗରେ ବର୍ତ୍ତମାନ ଅଛନ୍ତି, ଏ କଳିଯୁଗରୁ କିଭଳି ଭାବରେ ସତ୍ୟର ଆଗମନ କରିବ, ସେହି ସମସ୍ତ କ୍ରିୟା ଏହି ଦିବ୍ୟ ଲୀଳା ମାଧ୍ୟମରେ ସମାହିତ ହେବ ବା ଏହି ଦିବ୍ୟ ଲୀଳା ହିଁ ସେଇ ସତ୍ୟର ଆଗମନ ନିମନ୍ତେ ହୋଇଅଛି। ତ ଏହି ସତ୍ୟ ଯୁଗର ବା ଆଜି ହେଉଛି ଏଇ ଯୁଗର ପ୍ରଥମ ଦିବସ ବା ଏହି କ୍ରିୟାର ପ୍ରଥମ ଦିବସ। ଆ ପରବର୍ତ୍ତୀ ସ୍ଥିତିରେ ଦେଖିବେ ଆପଣ ପୂର୍ଣ୍ଣ ସଂସାରରେ ସଂହାର ଲୀଳା, ଯାହାକୁ ଆପଣ ଜାଣିଛନ୍ତି ମାଳିକାରେ ବର୍ଣ୍ଣିତ ହୋଇଛି ମ୍ଲେଚ୍ଛ ସଂହାର। ଏହି ମ୍ଲେଚ୍ଛ ସଂହାର ଭାବରେ ସଂହାର ଲୀଳା ଏ ସଂସାରରେ ପୂର୍ଣ୍ଣ ଭାବରେ ବିକ୍ଷିପ୍ତ ହେବ। ଏ ସଂସାରରେ ପୂର୍ଣ୍ଣ ଭାବରେ ସଂହାର ଲୀଳା କିଭଳି ଭାବରେ ହୁଏ, ଆପଣମାନେ ନିଶ୍ଚିତ ଆଗତ ଭବିଷ୍ୟତରେ ଦେଖିବାକୁ ପାଇବେ। ଏବଂ ଯାହା ମାଳିକା କହିଅଛି, ପ୍ରାୟତଃ କିଛି କିଛି ନିଶ୍ଚିତ ଭାବରେ ସତ୍ୟ ହେବାକୁ ଯାଉଅଛି। ଏ ମାଳିକା ବର୍ଣ୍ଣିତ କଥାକୁ ଏହି ସ୍ଥାନ ହିଁ ସବୁ କିଛି ପରିଚାଳନା ହେବାର ଅଛି। ତ ଏ ଯାହା ବି ଏ ଘଟଣା ଘଟୁଛି, ଏ ସମସ୍ତ ସ୍ଥିତି ଏଇଠାରୁ ହିଁ ପରିଚାଳିତ ହେବ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଦେଖିବେ।
ପୂର୍ଣ୍ଣ ବ୍ରହ୍ମ ପ୍ରକାଶ କରିବେ, ତଦନୁଯାୟୀ ସମସ୍ତ କାର୍ଯ୍ୟ ସମାପିତ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାର୍ଯ୍ୟର ଧାରା ଆମେ ପ୍ରକାଶ କରୁ ପରିଚାଳନା ଭାବରେ। ଅତଏବ ଆମ୍ଭେ ସ୍ୱତନ୍ତ୍ର ଭାବରେ ପ୍ରତିମା ଟିଭିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟବୃନ୍ଦକୁ ଆମର ଅଶେଷ ଅଶେଷ ଧନ୍ୟବାଦ। କାରଣ ଯେତେ ପରିଶ୍ରମ କରି ଆମର ଏ ଯେଉଁ ପରିଭାଷାକୁ ପ୍ରକାଶ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ସେ ନିମିତ୍ତ ଆମ୍ଭେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରି ନମସ୍କାର ଜଣାଇ ଆମେ ରହୁଛୁ।
ମୋ ନାଁ ଶେଷଦେବ, ମାନବୀୟ ନାମ ଶେଷଦେବ ନାୟକ, ଦିବ୍ୟ ନାମ ଶ୍ରୀ ମହେଶ୍ୱର। ଆମ୍ଭେ ନିରାକାର ବ୍ରହ୍ମର ପାରିଷଦ।
ଆଜି କ'ଣଟି କାର୍ଯ୍ୟକ୍ରମ ହେଉଛି?
ଆଜିର କାର୍ଯ୍ୟକ୍ରମ ଆମର ନିରାକାର ବ୍ରହ୍ମଙ୍କର ଜନ୍ମ ଉତ୍ସବ। ତାଙ୍କର ସ୍ଥୂଳ ସମୟରେ ବି ଜନ୍ମ ଉତ୍ସବ ହେଉଥିଲା, ସେଟା ବର୍ତ୍ତମାନ ସୂକ୍ଷ୍ମ ସ୍ଥୂଳରେ ସେ ଅଛନ୍ତି। ତେଣୁକରି ସେ ସୂକ୍ଷ୍ମ ଲୀଳା କରୁଛନ୍ତି, ସ୍ଥୂଳରେ ମଧ୍ୟ ଆମେ ଜାଣିଛୁ ସେ ସ୍ଥୂଳରେ ଅଛନ୍ତି, ଯେହେତୁ ଆମ ସହିତ ସେ ଆଲୋଚନା କରୁଛନ୍ତି, ଆମ ସହିତ ବସୁଛନ୍ତି, ସବୁ ରକମ କଥା ହେଉଛନ୍ତି। ତେଣୁକରି ଆମେ ଜାଣିଛୁ ସେ ସ୍ଥୂଳରେ ଅଛନ୍ତି, ସୂକ୍ଷ୍ମରେ ମଧ୍ୟ ଅଛନ୍ତି। ତେଣୁକରି ଆଜି ଯେଉଁ ଆମର ତାଙ୍କର ଜନ୍ମ ଉତ୍ସବ, ସେ ଜନ୍ମ ଉତ୍ସବର କାର୍ଯ୍ୟକ୍ରମ ଚାଲିଛି। ଆମର ସମସ୍ତ ପାରିଷଦମାନେ ଆଜି ମହା ମହା ଆନନ୍ଦରେ ଅଛନ୍ତି। ସକାଳେ ଆମର ଯେଉଁ ପ୍ରସାଦ ହେଲା, ପ୍ରସାଦ ପାଇଛୁ, ବହୁ ଆନନ୍ଦରେ ପ୍ରସାଦ ପାଇଛୁ। ଆଉ ଆମକୁ ଆଜି ସ୍ୱୟଂ ନିରାକାର ବ୍ରହ୍ମ ପ୍ରସାଦ ଦେଇଛନ୍ତି, ଆମକୁ ଖୋଇ ଦେଇଛନ୍ତି। ତେଣୁକରି ସେଥିପାଇଁ ଆମେ ବହୁ ଆନନ୍ଦ। ଆମେ ଜାଣିଛୁ ସେ ଆମ ପାଖେ ପାଖେ ସଦା ସର୍ବଦା ଅଛନ୍ତି। ଆଜି ଯେଉଁ ଜନ୍ମ ଉତ୍ସବଟା ଆମର ଚାଲିଛି କାର୍ଯ୍ୟକ୍ରମ, ବହୁ ବହୁ ଆନନ୍ଦରେ ବର୍ତ୍ତମାନ ପ୍ରସାଦ ସେବନ ହେବ। ପ୍ରସାଦ ସେବନ ହେଲା ପରେ ଆମର କାର୍ଯ୍ୟକ୍ରମ ସରିବ। ଫେର ଆସିବେ, ଆମ ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ ତାପରେ କାର୍ଯ୍ୟକ୍ରମ ସରିବ। ପ୍ରତିମା ଟିଭି ଆମର ନମସ୍କାର।